ଇରାନର ସାମ୍ପ୍ରତିକ ପରିସ୍ଥିତି ସମ୍ବନ୍ଧରେ ଆମେ ସମସ୍ତେ ଜାଣିଛେ। ହିଜାବ ବିରୋଧକୁ ନେଇ କ୍ରମାଗତ ଭାବରେ ଇରାନରେ ଏବେ ଜନସାଧାରଣ ରାସ୍ତାକୁ ତ ଓହ୍ଲାଇବ ଏବଂ ପ୍ରଶାସନ ବିରୁଦ୍ଧରେ ଏହି ନିୟମ ଏବଂ ନିଷ୍ପତ୍ତି ସମ୍ପର୍କରେ ବ୍ୟାପକ ମାତ୍ରାରେ ସରକାର ଚିନ୍ତା କରିବାର ବେଳ ଆସିଛି ବୋଲି ଅନେକ ଲୋକ ମତବ୍ୟକ୍ତ କରୁଥିବା ବେଳେ, ଇରାନ ସରକାର କିନ୍ତୁ ନିଜର କଠୋରପନ୍ଥୀ ପରିଚୟ ଦେଇ ଏହି ବିଦ୍ରୋହକୁ ମିଲିଟାରୀ ଜରିଆରେ ସମାଧାନ କରିବାକୁ ଚାହୁଁଛନ୍ତି। ଫଳରେ ଇରାନର ପୋଲିସ ଏବଂ ଜନସାଧାରଣଙ୍କ ମଧ୍ୟରେ ଲଗାତାର ବିଦ୍ରୋହ ଦେଖାଦେଉଛି। କିନ୍ତୁ ହଠାତ୍ ଆଉ ଏକ ରଣନୀତି ଏବେ ଜନ୍ମ ନେଇଛି, ଯାହା ଭିତରେ ପାକିସ୍ତାନ ମଧ୍ୟ ଛନ୍ଦି ହୋଇଯାଇଛି। ଜଣାପଡ଼ୁଛି କି ପାକିସ୍ତାନର ଯେଉଁ ବେଲୁଚିସ୍ତାନର ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି, ଏହା ଇରାନର ସୀମାବର୍ତ୍ତୀ ଅଞ୍ଚଳ ସହ ସଂଯୁକ୍ତ। ଏହି କ୍ଷେତ୍ରରେ ଏବେ ହଠାତ୍ ଇରାନର ପ୍ରାୟ 19 ଜଣ ଯବାନ, ତା ସହ ଦୁଇଟି କର୍ଣ୍ଣେଲ ର୍ୟାଙ୍କର ଅଫିସର ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଏହାକୁ ନେଇ ଏବେ ଇରାନ ବ୍ୟସ୍ତ ଏବଂ ବିବ୍ରତ, କାରଣ ଏହି ଯବାନମାନେ ଇରାନର ରିଭଲ୍ୟୁସନାରୀ ଗାର୍ଡ ଅନ୍ତର୍ଗତ ବୋଲି ଜଣାପଡ଼ିଛି। ତେବେ ହଠାତ୍ ପାକିସ୍ତାନ ଏବଂ ଇରାନର ସୀମାବର୍ତ୍ତୀ ଅଞ୍ଚଳରେ ଏମାନଙ୍କର ମୃତ୍ୟୁ ଘଟଣା ସହଜରେ ହଜମ କରିପାରୁନାହିଁ ଇରାନ। ଏମିତି ବି ଇରାନରେ ଯେଉଁ ଆଭ୍ୟନ୍ତରୀଣ ପରିସ୍ଥିତି ଗତି କରୁଛି, ଏ ନେଇ ଇରାନ ବାରମ୍ବାର ଆମେରିକା ଏବଂ ଇସ୍ରାଏଲକୁ ଦୋଷ ଦେଉଥିବା ବେଳେ ଏବେ ହଠାତ୍ ପାକିସ୍ତାନର ସୀମାବର୍ତ୍ତୀ ଅଞ୍ଚଳରେ ଆବିର୍ଭାବ ନିହାତି ମାତ୍ରାରେ ଇରାନକୁ ଆଉ ଏକ ରଣନୀତିର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ଚିନ୍ତା କରାଯାଉଛି। ରୁଷ ଏବଂ ୟୁକ୍ରେନ ଯୁଦ୍ଧରେ ରୁଷର ସମର୍ଥନ ଦେଉଥିବା ଇରାନ ଏବଂ ରୁଷକୁ ଡ୍ରୋନ୍ ଯୋଗାଉଥିବା ଇରାନ ଏବେ ଏମିତି ଏକ ଭିନ୍ନ ରଣନୀତିରେ ନିଜକୁ ସାମିଲ କରିବାକୁ ଯାଉଛି। ତେବେ ଏ ଦିଗରେ କୌଣସି ତୃତୀୟ ପକ୍ଷର ଶକ୍ତି କାର୍ଯ୍ୟ କରୁଛି କି, ଏନେଇ ମଧ୍ୟ ଇରାନ ଭିତରେ ଏକ ବଡ଼ ପ୍ରଶ୍ନ ମୁଣ୍ଡ ଟେକି ଉଠିଲାଣି। ଖାସ କରି 19 ଜଣ ଯବାନଙ୍କର ଅତର୍କିତ ମୃତ୍ୟୁ ଇରାନକୁ ଏକ ଶକ୍ତ ଧକ୍କା ଦେଇଛି। ସେପଟେ ପାକିସ୍ତାନ ରୁଷ ଏବଂ ୟୁକ୍ରେନ ଯୁଦ୍ଧର ଶୀଘ୍ର ସମାପନ ଚାହୁଁଥିବା ଭଳି ଏହାର ବୈଦେଶିକ ମନ୍ତ୍ରୀ ବିଲାବଲ ଭୁଟ୍ଟୋଙ୍କ ଜରିଆରେ ଆଲୋକପାତ କରୁଥିବା ବେଳେ ବୁଲଗେରିଆ ସହ ମଧ୍ୟ ସାମରିକ ଚୁକ୍ତି କରିଛି। ସେପଟରେ ଇରାନର ଅସ୍ତ୍ରଶସ୍ତ୍ର, ଗୋଳା ବାରୁଦ ସବୁ ୟୁକ୍ରେନରେ ଦେଖିବାକୁ ମିଳୁଥିବା ଭଳି ଏହି ଯୁଦ୍ଧକୁ ତେଜେଇବା ପାଇଁ ପ୍ରାୟ ଆମେରିକା ସମର୍ଥିତ ଅନେକ ଦେଶ ଏପର୍ଯ୍ୟନ୍ତ ପ୍ରଚେଷ୍ଟା କରିଆସୁଥିବା ବେଳେ ସେପଟେ ଇରାନ ମଧ୍ୟ ରୁଷକୁ ସମର୍ଥନ ଦେଇ ଚାଲିଛି। ଏପରିକି ଇରାନର ତୈଳ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଯାଇଥିବା ବେଳେ ଇରାନ ବାହ୍ୟ ଏବଂ ଅନ୍ତ ଉଭୟ ପଟରୁ ଏବେ ଧୀରେ ଧୀରେ କ୍ରମଶଃ ଚାପି ହୋଇଯାଉଥିବା ଜଣାପଡ଼ୁଛି। ଏ ଦିଗରେ ଗଣତାନ୍ତ୍ରିକ ଦେଶର ବିଶେଷଜ୍ଞମାନେ ଇରାନକୁ ନିଜର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ବ୍ୟାପକ ଗଣତାନ୍ତ୍ରିକ ବିକାଶ ଏବଂ ଜନସାଧାରଣଙ୍କର ଉନ୍ନତି ନିମନ୍ତେ କାର୍ଯ୍ୟ କରିବା ପାଇଁ ମତ ଦେଉଥିବା ବେଳେ ଇରାନ କିନ୍ତୁ ଏପର୍ଯ୍ୟନ୍ତ ନିଜର କଠୋରପନ୍ଥୀ ଚିନ୍ତାଧାରାରୁ ନିଜକୁ ମୁକ୍ତ କରିପାରି ନାହିଁ। ଫଳରେ ଦୀର୍ଘ ଦିନ ଧରି ନା ତ ଇରାନରେ ଶିଳ୍ପର ବିକାଶ ହେଉଛି, ନା ତ ସେଭଳି ଆଖିଦୃଶିଆ ସାମାଜିକ ବିକାଶ ହେଉଛି, ଯାହାଫଳରେ ଜନସାଧାରଣଙ୍କର ଆର୍ଥିକ ସ୍ଥିତି ବା ଆର୍ଥିକ ମେରୁଦଣ୍ଡର କୌଣସି ସୁଦୃଢ଼ ହେବାର ସୂଚନା ମିଳିପାରୁଛି। ଧୀରେ ଧୀରେ ଇରାନରେ ରହୁଥିବା ଲୋକମାନେ ପ୍ରାୟ ଗରିବର ସୀମାରେଖାକୁ ଛୁଇଁବାକୁ ଯାଉଛନ୍ତି ବୋଲି ଏକ ଆକଳନ ମଧ୍ୟ କହୁଛି। ଏମିତିରେ ଇରାନରେ ଆନ୍ଦୋଳନ ଦବାଇବା ଏବଂ ଏବେ ସୀମାବର୍ତ୍ତୀ ଅଞ୍ଚଳରେ ପାକିସ୍ତାନ ସହ ସମ୍ମୁଖୀନ ହେବା ଇରାନ ପାଇଁ ଆଉ ଏକ ବିବାଦକୁ ଜନ୍ମ ଦେବାକୁ ଯାଉଛି। ଏମିତି ବି ଇରାନ ଏବଂ ପାକିସ୍ତାନର ସମ୍ପର୍କ ସେତିକି ସୁଦୃଢ଼ ନଥିଲା ଏବଂ ଏପର୍ଯ୍ୟନ୍ତ ସେଭଳି କୌଣସି ସୁଦୃଢ଼ ହେବାର ଆଶା ମଧ୍ୟ ରଖାଯାଉନାହିଁ। ଅନ୍ୟପଟରେ ଏହି ଘଟଣା ପରେ ପରେ ପାକିସ୍ତାନ ମଧ୍ୟ ଏବେ ସୀମାବର୍ତ୍ତୀ ଅଞ୍ଚଳର ବିବାଦକୁ ସମ୍ମୁଖୀନ ହେବାକୁ ଯାଉଛି। ଗୋଟିଏ ପଟେ ଡୁରାଣ୍ଡ ଲାଇନରେ ବିବାଦ, ଅନ୍ୟପଟେ ଏବେ ବେଲୁଚିସ୍ତାନର ସୀମାବର୍ତ୍ତୀ ଅଞ୍ଚଳରେ ଇରାନ ସୀମାବର୍ତ୍ତୀ ଅଞ୍ଚଳ ସହ ବିବାଦ ମଧ୍ୟ ପାକିସ୍ତାନକୁ ଆଉ ଏକ ଭିନ୍ନ ପରିସ୍ଥିତିକୁ ଠେଲିଦେବ। ଏମିତି ବି ପାକିସ୍ତାନର ଅର୍ଥନୀତି ସେତେ ସୁଦୃଢ଼ ନୁହଁ ବା ସାମରିକ ବିକାଶର ମଧ୍ୟ ପାକିସ୍ତାନ ସେଭଳି କୌଣସି ଆଖି ଦୃଶ୍ୟ ପଦକ୍ଷେପ ନେଇନାହିଁ। ଫଳରେ ଉଭୟ ଦେଶର ମୋଟାମୋଟି ପରିସ୍ଥିତି ସମାନ ଥିବାବେଳେ ଉଭୟ ଦେଶର ସୀମାରେ ଏହି ଯୁଦ୍ଧ ନିହାତି ଏକ ଭୟଙ୍କର ପରିସ୍ଥିତିକୁ ଜନ୍ମ ଦେବ। ସେପଟେ ତାଇୱାନ ମଧ୍ୟ ଏବେ ନିଜ ସଂସଦରେ ଏମିତି ଏକ ପ୍ରସ୍ତାବ ଗୃହୀତ କରିଛି, ଯାହା ଆମେରିକା ସମେତ ଚୀନକୁ ମଧ୍ୟ ଚମକାଇ ଦେଇଛି। ତାଇୱାନର ରକ୍ଷାମନ୍ତ୍ରୀ ଚିଉ କୋ ଚେଙ୍ଗ ଏବେ କହିଛନ୍ତି କି ବାରମ୍ବାର ମନା କରିବା ସତ୍ତ୍ୱେ ଚୀନ ତାଇୱାନର ଜଳସୀମାରେ ଅନଧିକାର ପ୍ରବେଶ କରୁଛି ଏବଂ ଯେମିତିକି ପୂର୍ବରୁ ଚୀନ ସହ ଚୁକ୍ତି ହୋଇଥିଲା କି ଷ୍ଟ୍ରେଟ୍ ତାଇୱାନ ହେବା ପରେ ପରେ ତାଇୱାନର ଜଳସୀମାରେ ଚୀନ ବିନା ଅଧିକାରରେ ପ୍ରବେଶ କରିବ ନାହିଁ। କିନ୍ତୁ ଯେବେଠୁ ନାନ୍ସି ପେଲୋସି ତାଇୱାନ ଗସ୍ତ କରିସାରିଲା ପରେ ଏବେ ଲଗାତାର ଚୀନ ତାଇୱାନକୁ ପ୍ରଭାବିତ କରିବା ପାଇଁ ଏହାର ଜଳସୀମାକୁ ଲଙ୍ଘିବାରେ ମଧ୍ୟ କୁଣ୍ଠା ପ୍ରକାଶ କରୁନାହିଁ। ଏନେଇ ସଂସଦରେ ରକ୍ଷାମନ୍ତ୍ରୀଙ୍କ ବୟାନ ରହିଛି କି ଆମେ ବାରମ୍ବାର ଅନୁରୋଧ କରିସାରିଲୁଣି, ତେଣୁ ପୁନର୍ବାର ଯଦି ଚୀନର ଏଭଳି କୌଣସି କର୍ତ୍ତୃତ୍ୱ ଆମେ ଦେଖିବାକୁ ପାଉ, ତାହେଲେ ଏହାର ଜବାବ ଦେବା ପାଇଁ ତାଇୱାନ ପଛେଇବ ନାହିଁ। ଫଳରେ ଏକ ବିଚିତ୍ର ସ୍ଥିତି ସୃଷ୍ଟି ହୋଇଛି ଏବଂ ଏଥିରେ ଚୀନ ପ୍ରଶାସନ ମଧ୍ୟ ସତର୍କ ହୋଇସାରିଲାଣି କି ଏହା ପଛରେ ରହିଛି ଆମେରିକାର ରଣନୀତି। ଗୋଟିଏ ପଟରେ ୟୁକ୍ରେନକୁ ସମର୍ଥନ ଦେଇ ରୁଷକୁ ବିରୋଧ କରାଇବା ଭଳି ଏକ ପରିବେଶ ଆମେରିକା ସୃଷ୍ଟି କରିବାରେ ସଫଳ ହୋଇଛି। ଫଳରେ ରୁଷକୁ ସାମରିକ ଗୋଳାବାରୁଦ ଦେବା ସହ ଆର୍ଥିକ ସହାୟତା ଦେଇ ଚାଲିଛି। ଏବେ ତାଇୱାନକୁ ନେଇ ମଧ୍ୟ ଚୀନର ଅର୍ଥନୀତିକୁ ଭୁଷୁଡ଼ାଇବା ପାଇଁ ଅନ୍ୟ ଏକ ବିକଳ୍ପ ରାସ୍ତା ଖୋଜିଛି ଆମେରିକା। ଯେମିତି ୟୁକ୍ରେନ ବିରୁଦ୍ଧରେ ରୁଷ, ସେମିତି ତାଇୱାନ ବିରୁଦ୍ଧରେ ଚୀନ। ଏଭଳି ଏକ ରଣନୀତିକୁ ଆମେରିକା ଜନ୍ମ ଦେବା ଏବଂ ଏହି ଅନୁଯାୟୀ କାର୍ଯ୍ୟ କରିବାକୁ ବୁଝିପାରିଛି ଚୀନ। ଏବେ ନିଜର ଗତିବିଧିକୁ କମାଇ ଦେବା ଏବଂ କିଛି ସମୟ ପାଇଁ ନିଜକୁ ତାଇୱାନ ମାମଲାରୁ ଦୂରେଇ ରଖିବା ପାଇଁ ଚାଇନା ପ୍ରଶାସନ ଏବେ ଆପାତତଃ ସ୍ଥିର କରିଥିବା ବେଳେ ଆଗକୁ ଚାଲି ଏହି ଯୁଦ୍ଧ ବା ଏହି ସଂଘର୍ଷ କେଉଁ ରୂପ ନେଉଛି, ତାହା ଦେଖିବାକୁ ବାକି ରହିଲା।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।